Good morning Odisha. ଆଜି ଡିସେମ୍ବର 14 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଆଗକୁ 1.5 ଲକ୍ଷ ଖାଲି ପଦବୀରେ ମିଳିବ ନିଯୁକ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଣ୍ଟିଛନ୍ତି ନିଯୁକ୍ତି ପତ୍ର। ବିଭିନ୍ନ ବିଭାଗରେ ନୂଆ କରି ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ତାଲିକାରେ 85 ଜଣ ହୋମିଓପାଥିକ ମେଡିକାଲ ଅଫିସର ଥିବା ବେଳେ 239 ରେଡିଓଗ୍ରାଫରଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି 52 ଜଣ ଉଚ୍ଚଶିକ୍ଷା ବିଭାଗ ଅଧ୍ୟାପକଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି ନିଯୁକ୍ତି ମେଳାରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବ୍ ଶୀଘ୍ର 1.5 ଲକ୍ଷରୁ ଅଧିକ ଖାଲି ପଦବୀ ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି 6 ମାସ ଭିତରେ ପ୍ରାୟ 20,000ରୁ ଅଧିକ ବେକାରୀଙ୍କୁ ଚାକିରି ମିଳିଛି। ତେବେ ଏହି ସମ୍ବନ୍ଧରେ ମଧ୍ୟ ବିଜେଡିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ଗତ ସରକାରରେ ନିଯୁକ୍ତିକୁ ନେଇ ଦୁର୍ନୀତି ହୋଇଥିଲା, କିନ୍ତୁ ଦାୟିତ୍ୱ ନେବାର 6 ମାସ ଭିତରେ 20,000 ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିଛି ଭାରତୀୟ ଜନତା ପାର୍ଟି। ଆଗକୁ ଖବର ଦେଖନ୍ତୁ, 14 ଦିନିଆ ପୋଲିସ ହେଫାଜତକୁ ଗଲେ ପୁଷ୍ପା, ମିଳିଲାନି ଜାମିନ। ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ କୋର୍ଟ 14 ଦିନିଆ ପାଇଁ ପୋଲିସ ହେଫାଜତକୁ ପଠାଇଲେ। ସୂଚନା ଅନୁଯାୟୀ, ଗତକାଲି ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ପୋଲିସ ଗିରଫ କରିବା ପରେ ହାଇଦ୍ରାବାଦ ନାମପାଲି କୋର୍ଟରେ ହାଜର କରାଇଥିଲା। ପୋଲିସର 14 ଦିନିଆ ରିମାଣ୍ଡକୁ କୋର୍ଟ ଗ୍ରହଣ କରିବା ସହ ତାଙ୍କୁ ପୋଲିସ ହେଫାଜତକୁ ପଠାଇଛି। ହାଇଦ୍ରାବାଦ ହଲ୍ ଦଳାଚକଟା ମାମଲାରେ ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ ସେ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ନିଯୁକ୍ତି ପାଇବେ 23 ଜଣ ଅନୁବାଦକ। ଓଡ଼ିଆ ଭାଷାରେ ଅନୁବାଦ ହେବ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ରାୟ। ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ରାୟ ଓଡ଼ିଆ ଭାଷାରେ ଅନୁବାଦ କରାଯିବ। ଏଥିପାଇଁ 23 ଜଣ ଅନୁବାଦକଙ୍କୁ ନିଯୁକ୍ତି ଦିଆଯିବ। ଆଗାମୀ ଦିନରେ କୋର୍ଟ କାର୍ଯ୍ୟ ଓଡ଼ିଆ ଭାଷାରେ କରାଯିବ। ସର୍ବୋଚ୍ଚ ଅଦାଲତ ଆଞ୍ଚଳିକ ଭାଷାକୁ ଗୁରୁତ୍ୱାରୋପ କରିବା ପରେ ଯୁଦ୍ଧକାଳୀନ ଭିତରେ ଓଡ଼ିଶା ହାଇକୋର୍ଟ କାର୍ଯ୍ୟ ଚାଲିଛି। ଏକ ସମନ୍ୱିତ ପ୍ରଣାଳୀରେ ଏହି କାର୍ଯ୍ୟ କରାଯାଉଥିବା ବେଳେ ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଗଠିତ ଅନୁବାଦ କମିଟି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ତା ସହିତ ଦେଖନ୍ତୁ, ଭୂମିହୀନଙ୍କୁ ମିଳିବ 4 ଡିସମିଲ ଜାଗା। ବସୁନ୍ଧରା ଯୋଜନା ନେଇ ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ମିଳିବ 4 ଡିସମିଲ ଜାଗା। ଯେଉଁମାନଙ୍କୁ କମ ଜାଗା ମିଳିଛି, ସେମାନଙ୍କୁ ମଧ୍ୟ ମିଳିବ ସମାନ ପରିମାଣର ଜାଗା। ଏନେଇ ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲ୍ୟାଣ୍ଡ ସେଟଲମେଣ୍ଟ 1962 ଅନୁଯାୟୀ ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ, ବର୍ତ୍ତମାନ ବସୁନ୍ଧରା ଯୋଜନାରେ 4 ଡିସମିଲ ଦିଆଯିବ ବ୍ୟବସ୍ଥା ଅଛି। ସେ ଜମି 10 ବର୍ଷ ପରେ ବିକ୍ରି କରିବାର ନିୟମ ଥିଲା, କିନ୍ତୁ ଏହାକୁ ଏଣିକି ବିକ୍ରି କରାଯାଇ ପାରିବ ନାହିଁ ବୋଲି ସରକାରୀ ସ୍ତରରେ ସଂଶୋଧନ କରାଯାଇଛି। ସେହିପରି କିଛି ଗରିବ ଶ୍ରେଣୀଙ୍କ 4 ଡିସମିଲ କମ୍ ଉତ୍ତରାଧିକାରୀଙ୍କ ସୂତ୍ରରେ ମିଳିଛି, ସେମାନଙ୍କୁ ସମାନ ପରିମାଣର ଜମି ଯୋଗାଇ ଦିଆଯିବ। ଏଥିପାଇଁ ସେମାନେ ନିଜ ଜମିକୁ ସରକାରଙ୍କୁ ଫେରାଇବେ, ତାପରେ ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଜମି ଯୋଗାଇ ଦେବେ ସରକାର। ଚାଲନ୍ତୁ, ଖବର ଅଛି, ଆଜି ହେବ ବିଦ୍ୟୁତ କାଟ। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ ପକ୍ଷରୁ କେଭି ପ୍ରଧାନପାଲି ଗ୍ରିଡ୍ ସବଷ୍ଟେସନରେ ଆଜି ବାର୍ଷିକ ରକ୍ଷଣାବେକ୍ଷଣ ପାଇଁ ବିଦ୍ୟୁତ କାଟ କରାଯିବ। ଆଜି ଦିନ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ବରଗଡ଼ ସହର, ଭଟଲି, ସୁକୁଟା, ଶରଧାପାଲି, ରାଇସଭା, ଗୋପାଳପୁର, ମୂଲପାର, ତେଜାଗୋଲ, ନୂଆପାଲି, ନୂଆଗଡ଼, ବରାହଗଡ଼ା, ତେରା, ଖେଦାପାଲି ତଥା ଆଖପାଖ ଅଞ୍ଚଳ ବିଦ୍ୟୁତ ସରବରାହ ବନ୍ଦ ରହିବ। ଏ ରକ୍ଷଣାବେକ୍ଷଣ କାର୍ଯ୍ୟ ସ୍ଥିର, ନିରବଚ୍ଛିନ୍ନ ତଥା ଗୁଣାତ୍ମକ ବିଦ୍ୟୁତ ସେବା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତା ସହିତ ଦେଖନ୍ତୁ, ରାଜ୍ୟରେ ଖୋଲିବ 7 ନର୍ସିଂ କଲେଜ। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ 7 ନର୍ସିଂ କଲେଜ ଖୋଲିବ। କୋରାପୁଟ, ବଲାଙ୍ଗୀର, ପୁରୀ, ବାଲେଶ୍ୱର, ଯାଜପୁର, ଅନୁଗୁଳ, ମୟୂରଭଞ୍ଜରେ ଏହି ନର୍ସିଂ କଲେଜ ଖୋଲିବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସବୁର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଯେଉଁ ନର୍ସିଂ ଛାତ୍ରଛାତ୍ରୀମାନେ ସରକାରୀ ନର୍ସିଂ କଲେଜରେ ପାଠ ପଢିବାର ସୁଯୋଗ ପାଉନଥିଲେ, ସେମାନଙ୍କ ପାଇଁ ଖୁସି ଖବର। ସେମାନେ ଏଣିକି ସରକାରୀ କଲେଜରେ ପାଠ ପଢିବାର ସୁଯୋଗ ପାଇବେ, କାରଣ ଏସବୁ 7 କଲେଜରେ ପ୍ରତିବର୍ଷ 60 ଛାତ୍ରଛାତ୍ରୀ ନାମ ଲେଖାଇବାର ସୁଯୋଗ ପାଇବେ। ଫଳରେ 7 ନର୍ସିଂ କଲେଜରୁ ପ୍ରତିବର୍ଷ ମୋଟ 420 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ। ଏସବୁ କଲେଜ ଖୋଲିବା ଫଳରେ ରାଜ୍ୟରେ ନର୍ସିଂ କ୍ଷେତ୍ରରେ ଉନ୍ନତି ଆସିବା ସହ ଏହା ରୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେବ। ନର୍ସିଂ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରାଯିବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ସହ ରାଜ୍ୟରେ ଉନ୍ନତି ନର୍ସିଂ ସେବା ଯୋଗାଇ ଦେଇହେବ। ପ୍ରତ୍ୟେକ କଲେଜ ପାଇଁ 10 କୋଟି ଲେଖାଏଁ ମୋଟ 70 କୋଟି ଟଙ୍କା ବଜେଟର ବ୍ୟବସ୍ଥା କରାଯାଇଛି। ଏହି 70 କୋଟି ମଧ୍ୟରୁ କେନ୍ଦ୍ର ସରକାରଙ୍କ ଅଂଶ 60% ଓ ରାଜ୍ୟ ସରକାରଙ୍କ 40% ରହିବ ବୋଲି ସ୍ଥିର ହୋଇଛି। ଏସବୁ ନର୍ସିଂ କଲେଜ ମେଡିକାଲ କଲେଜ ପରିସରରେ ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସମସ୍ୟା ଘେରରେ ଓଡ଼ିଶା ଚାଷୀ। ସରକାରଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ସୁଧୁରିନି ଧାନମଣ୍ଡିର ଚିତ୍ର। ସୁରୁଖୁରୁରେ ଚାଲିଛି ଛତିଶଗଡ଼ରେ ଧାନମଣ୍ଡି। ଧାନ କିଣାରେ ଦେଖାଦେଉନି କୌଣସି ସମସ୍ୟା। ଓଡ଼ିଶା ଭଳି ଛତିଶଗଡ଼ରେ ବି ଖୋଲିଛି ମଣ୍ଡି। ଓଡ଼ିଶା ସରକାରଙ୍କ ଭଳି ଛତିଶଗଡ଼ ସରକାର ବି ଦଉଛନ୍ତି ଧାନରେ ବୋନସ। ଦୁଇଟି ଯାକ ରାଜ୍ୟରେ ବିଜେପି ସରକାର, ହେଲେ ଫରକ ଏତିକି, ସେଠାରେ ସୁରୁଖୁରୁରେ ଧାନ କିଣା ଚାଲିଥିବା ବେଳେ ଏଠାରେ କିନ୍ତୁ ନାନା ସମସ୍ୟା। ଓଡ଼ିଶାରେ ଚାଷୀଙ୍କୁ ମିଳୁନି ଟୋକନ। ମଣ୍ଡି ଖୋଲିଥିଲେ ବି ଅବ୍ୟବସ୍ଥା ପାଇଁ ଧାନ ବିକି ପାରୁନି ଚାଷୀ। ସେପଟେ ଛତିଶଗଡ଼ରେ କିନ୍ତୁ ଧାନ ବିକ୍ରିରେ କୌଣସି ସମସ୍ୟା ନାହିଁ।
ଆଗକୁ ଖବର ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ନୟାଗଡ଼ରେ ସ୍ଥାପନ ହେବ ଏକ ପ୍ଲାନେଟୋରିୟମ। ନୟାଗଡ଼କୁ ନେଇକି ଆସିଛି ଏକ ବଡ଼ ଖବର। ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ନୟାଗଡ଼ରେ ସ୍ଥାପନ ହେବ ଏକ ପ୍ଲାନେଟୋରିୟମ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଏଥିସହିତ 6 କୋଟି ଟଙ୍କା ବ୍ୟୟରେ ସାଇନ୍ସ ପାର୍କ ପ୍ରତିଷ୍ଠା ହେବ, ଗଣିତ ବିଶ୍ୱବିଦ୍ୟାଳୟ, ଆଷ୍ଟ୍ରୋଫିଜିକ୍ସ ଓ ଆଷ୍ଟ୍ରୋନୋମି ସେଣ୍ଟର ନିର୍ମାଣ ହେବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ନୟାଗଡ଼ ପ୍ଲାନେଟୋରିୟମ ପ୍ରତିଷ୍ଠା ହେବା ସମଗ୍ର ଜିଲ୍ଲାବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର ବୋଲି ସେ କହିଛନ୍ତି। ତା ସହିତ ଦେଖନ୍ତୁ, ସମ୍ବଲପୁରରେ ପଶ୍ଚିମବଙ୍ଗର ଧାନ ଟ୍ରକ୍ ଜବତ କଲା ଯୋଗାଣ ବିଭାଗ, ଜଣେ ଅଟକ। ସମ୍ବଲପୁରରେ ପଶ୍ଚିମବଙ୍ଗର ଧାନ ଟ୍ରକ୍ ସମ୍ବଲପୁରର ଧଉନକଟା ବ୍ଲକ ସାତୁପାଲି ସ୍ଥିତ ରାଇସ୍ ମିଲ୍ ନିକଟରେ ପଶ୍ଚିମବଙ୍ଗର ନମ୍ବର ଥିବା ଏକ ଧାନ ବୋଝେଇ ଟ୍ରକକୁ ଜବତ କରିଛି ଯୋଗାଣ ବିଭାଗ। ଏହି ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି। ବର୍ତ୍ତମାନ ଓଡ଼ିଶାରେ ଧାନ ବୋନସ ସହାୟତା ଦିଆଯାଉଥିବାରୁ ବାହାର ରାଜ୍ୟର ଧାନ ଓଡ଼ିଶାକୁ ପ୍ରବେଶ କରୁଥିବା ସନ୍ଦେହ କରାଯାଉଛି। ଗତକାଲି ସାତୁପାଲି ସ୍ଥିତ ରାଇସ୍ ମିଲ୍ ନିକଟରେ ଏହି 10 ଚକିଆ ଟ୍ରକରେ ପାଖାପାଖି 500 ବସ୍ତା ଧାନ ବୋଝେଇ ହୋଇଥିବା ଦେଖିବାକୁ ମିଳିଥିଲା। କିଛି ସମୟ ପରେ ଆଉ ଜଣେ ବ୍ୟକ୍ତି ପହଞ୍ଚି ନିଜକୁ ଧାନ ଏବଂ ଟ୍ରକର ମାଲିକ ବୋଲି କହି ଗାଡ଼ିର କାଗଜପତ୍ର ଦେଖାଇଥିଲେ, କିନ୍ତୁ ଧାନ ସମ୍ପର୍କିତ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁ ଏହାକୁ ବେଆଇନ ଧାନ ବିକ୍ରି ମାମଲା ବୋଲି ସନ୍ଦେହ ବଢିଛି। ଚାଲନ୍ତୁ ଖବର ଅଛି, ଆଜି ପର୍ଯ୍ୟନ୍ତ କରିପାରିବେ ଆଧାରରେ ମାଗଣା ଅପଡେଟ୍, ନଚେତ ଦେବାକୁ ପଡିବ ଫିସ୍। ଆଧାର କାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଆଧାର ବିବରଣୀ ଅପଡେଟ୍ କରିନାହାନ୍ତି, ସେମାନେ ଏହାକୁ ତୁରନ୍ତ ଅପଡେଟ୍ କରିନେବା ଉଚିତ। ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ ଶୀଘ୍ର ସରିବାକୁ ଯାଉଛି। ଏହି ମାଗଣା ସେବା ଡିସେମ୍ବର 14 ଅର୍ଥାତ୍ ଆଜି ଉପଲବ୍ଧ ହେଉଛି। Unique Identification Authority of India ଆଧାର ପରିଚାଳନା ପାଇଁ ଦାୟୀ କର୍ତ୍ତୃପକ୍ଷ। ବିନା ମୂଲ୍ୟରେ 14 ଡିସେମ୍ବର 2024 ପର୍ଯ୍ୟନ୍ତ ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଅପଡେଟ୍ ପାଇଁ କଟଅଫ୍ ତାରିଖ ବଢ଼ାଇଥିଲେ। ବର୍ତ୍ତମାନ ଏହି ସମୟସୀମାକୁ ଆହୁରି ବଢ଼ାଇବାର ଆଶା କମ୍ ଅଛି। ତେଣୁ ଆଧାର ବିବରଣୀକୁ ମାଗଣାରେ ଅପଡେଟ୍ କରିବା ପାଇଁ ଶୀଘ୍ର ୟୁଆଇଡିଏଆଇ ର ୱେବସାଇଟକୁ ଯାଇ କରାଇନେବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଭାଙ୍ଗୁଛି ଗଛ ଭାଙ୍ଗୁଛି ଦଳ, ପୋଲିସ ଆଗରେ 11 ମାଓବାଦୀ ଆତ୍ମସମର୍ପଣ। ମାଓବାଦୀ ସଂଗଠନ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଲଗାତାର ଗୋଳାବାରୁଦ ଲଢ଼େଇ ଲାଗି ରହିଛି। ଅନେକ ମାଓ ସଂଗଠନକୁ ଆକ୍ରମଣ କରି ସୁରକ୍ଷାକର୍ମୀ ସଫଳତା ହାସଲ କରିଛନ୍ତି। ଗତକାଲି ଆଉ ଏକ ବଡ଼ ସଫଳତା ପାଇଛି ଛତିଶଗଡ଼ ପୋଲିସ। ଛତିଶଗଡ଼ରେ 11 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ରେ ବର୍ତ୍ତମାନ ମାଓଗଡ଼ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। କୁସୁମା ପୋଲିସ ନିକଟରେ 11 ଜଣ ମାଓବାଦୀ ପୋଲିସ ଆଗରେ ଆତ୍ମସମର୍ପଣ କରିଥିବା ଜଣାଯାଇଛି। ତେବେ ଜୀବନର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନେ ଆତ୍ମସମର୍ପଣ କରିଥିବା ପ୍ରକାଶ କରିଛନ୍ତି। ଆତଙ୍କିତ ଏବଂ ମୃତ୍ୟୁ ସହ ଲଢ଼େଇ କରି ବଞ୍ଚିବା ଅପେକ୍ଷା ଶାନ୍ତିରେ ଜୀବନ କାଟିବା ଉଦ୍ଦେଶ୍ୟରେ ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଇଥିବା ସେମାନେ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା, ଆରଜିକର ହସ୍ପିଟାଲ ପୂର୍ବତନ ପ୍ରିନ୍ସିପାଲକୁ ଜାମିନ। ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ଆରଜିକର ହସ୍ପିଟାଲ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବଂ ପୋଲିସ ଅଧିକାରୀ ଅଭିଜିତ ମଣ୍ଡଳକୁ ଜାମିନ ମିଳିଛି। ସିଆଲଦା କରତାଲା ପୋଲିସ ଷ୍ଟେସନର ପୂର୍ବତନ ଆଇଆଇସି ଅଭିଜିତ ମଣ୍ଡଳ ଏବଂ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲଙ୍କୁ ଜାମିନ ଦେଇଛନ୍ତି। ସିବିଆଇ ପୂର୍ବ ନିର୍ଦ୍ଧାରିତ ସମୟ 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବାକୁ ଅସମର୍ଥ ହେବାରୁ ଅଭିଜିତ ଏବଂ ସନ୍ଦୀପ ଘୋଷଙ୍କୁ ଆଶ୍ୱସ୍ତି ମିଳିଛି। ନ୍ୟୁଜ୍ ଏଜେନ୍ସି ପିଟିଆଇର ରିପୋର୍ଟ ଅନୁସାରେ ଚଳିତ ମାସ ଆରମ୍ଭରେ ସିବିଆଇ କୋର୍ଟରେ କହିଥିଲା ଯେ କଣ୍ଟ୍ରାକ୍ଟ ପାଇବା ଲାଗି ସନ୍ଦୀପ ଘୋଷ ଦୁଇ ଗୋଷ୍ଠୀଙ୍କୁ ସାହାଯ୍ୟ କରୁଥିଲେ। ସ୍ୱତନ୍ତ୍ର ଅଦାଲତ ସିବିଆଇ ଏହି ଚାର୍ଜସିଟ୍କୁ ରେକର୍ଡକୁ ନେଇଥିଲେ ମଧ୍ୟ ମାମଲା ଆଗକୁ ବଢି ପାରିନଥିଲା। ଏହାର କାରଣ ହେଉଛି ପଶ୍ଚିମବଙ୍ଗ ସରକାର ସନ୍ଦୀପ ଘୋଷ ଏବଂ ଅନ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ମୋକଦ୍ଦମା ଚଳାଇବା ଲାଗି ଅନୁମତି ଦେଇନଥିଲେ। ପରବର୍ତ୍ତୀ ଖବର ଦେଖନ୍ତୁ, ଶିମିଳିପାଳ ଅଭୟାରଣ୍ୟରୁ ଯାଇ ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି ଜିତନ, ନାକେଦମ ବନ ବିଭାଗ। ଝାଡ଼ଖଣ୍ଡରେ ଜିତନ ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ବାଘୁଣୀ ଜିତନ ପାଇଁ ଝାଡ଼ଖଣ୍ଡରେ 163 ଧାରା ଜାରି ହୋଇଛି। ବାଘୁଣୀ ଏବେ ଚକଡ଼ିଆ ଚିଆବାନ୍ଧି ଜଙ୍ଗଲରେ ବିତରଣ କରିଛି। ଏହି କାରଣରୁ ଉକ୍ତ ଅଞ୍ଚଳ ଜନଶୂନ୍ୟ କରିବା ପାଇଁ ଡିସେମ୍ବର 11 ତାରିଖ ପୂର୍ବରୁ ସିଂହଭୂମ ଜିଲ୍ଲା ଘାଟଶିଳା ଉପଜିଲ୍ଲାପାଳ ଚିଆବାନ୍ଧି ସମେତ କାଡସିଙ୍ଗା, ବାଲରାକସ ଏବଂ ଧାଡ଼ିକା ଗାଁରେ ବିଏନଏସଏସ୍ 163 ଧାରା ଲାଗୁ କରିଛନ୍ତି। ଆଜିକୁ 7 ଦିନ ହେଲାଣି ଶିମିଳିପାଳ ଅଭୟାରଣ୍ୟରୁ ଯାଇ ଝାଡ଼ଖଣ୍ଡ ଜଙ୍ଗଲରେ ଘୁରି ବୁଲୁଛି ଜିତନ, ଫେରିବାର ନାଁ ନଉନି। ଏଥିପାଇଁ ନାକେଦମ ହେଲେଣି ଉଭୟ ଝାଡ଼ଖଣ୍ଡ ଓ ଓଡ଼ିଶା ବନ ବିଭାଗ ଟିମ୍। ତା ସହିତ ଦେଖନ୍ତୁ, ଫେରିଲା ମିଳିମିଳା, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପାତିଗୁଡା ଗାଁ, ଗଞ୍ଜାମ ଜିଲ୍ଲା ସରଗଡ଼ାରେ ମିଳିମିଳା ବ୍ୟାପିଥିବା ଖବର ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ଏହାର ଅନୁଧ୍ୟାନ କରିଛନ୍ତି। 30 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ହେଲେ 5 ଜଣ ଏବେ ବି ମିଳିମିଳାରେ ଆକ୍ରାନ୍ତ ଅଛନ୍ତି। ସେ ଅଞ୍ଚଳକୁ ଅନ୍ୟ ଅଞ୍ଚଳଠାରୁ ଅଲଗା ରଖାଯାଇ କ୍ୟାଣ୍ଟନମେଣ୍ଟ ଜୋନ୍ କରାଯାଇଛି। ପୁରୀ ଜିଲ୍ଲାରେ ମିଳିମିଳା ମାମଲା ସ୍ୱାସ୍ଥ୍ୟ ବିଭାଗ ନଜରକୁ ଆସିଛି, ଏହାର ଅନୁଧ୍ୟାନ କରାଯାଉଛି। ସାରା ରାଜ୍ୟ ଉପରେ ଏନେଇ ନଜର ରଖାଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ଚାଲନ୍ତୁ ଖବର ଅଛି, ରତ୍ନଭଣ୍ଡାର ମରାମତି ପାଇଁ ନୀତି ନିର୍ଘଣ୍ଟ, ବାହାର କାଠ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତା 17 ତାରିଖ ଠାରୁ ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ହେବାକୁ ଥିବା ବେଳେ ଗତକାଲି ଏନେଇ ପୁରୀ ଜିଲ୍ଲାପାଳ ସମୀକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ରତ୍ନଭଣ୍ଡାର ମରାମତି ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ମରାମତି ସମୟରେ ସାଧାରଣ ଭକ୍ତ କେମିତି ସୁରୁଖୁରୁରେ ଦର୍ଶନ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ବହୁ ପ୍ରତୀକ୍ଷା ପରେ ରତ୍ନଭଣ୍ଡାର ମରାମତି ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ସ୍ୱତନ୍ତ୍ର ବୈଠକର ନିଷ୍ପତ୍ତି ଅନୁସାରେ ରାତି 2ଟାରୁ ଦ୍ୱାର ଫିଟିବ। ଦ୍ୱିପହର ଧୂପ ସରିବା ପରେ ପ୍ରାୟ 5 ଘଣ୍ଟା ଧରି ମରାମତି କାର୍ଯ୍ୟ କରାଯିବ। ଜିପିଆର ଓ ଜିପିଆରଏସ୍ ସର୍ଭେର ଚିହ୍ନଟ ହୋଇଥିବା ରତ୍ନଭଣ୍ଡାର କାନ୍ଥ ଓ ଚଟାଣର ମରାମତି କରାଯିବ। ମରାମତି ସମୟରେ ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଶ୍ରଦ୍ଧାଳୁ ବାହାରୁ କାଠରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଡିସେମ୍ବର 14ରେ ପୁଣି ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ। ଶମ୍ଭୁ ସୀମାରୁ ଦିଲ୍ଲୀ କୋଚ କବିରେ ଆନ୍ଦୋଳନରତ ଚାଷୀ। 14 ତାରିଖରେ ପୁଣି ଚାଷୀଙ୍କର ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ ହେବ। 14 ତାରିଖରେ ଚାଷୀ କବିରେ ବିଶାଳ ସମାବେଶ। ଶମ୍ଭୁ ସୀମାରେ ଏକାଠି ହେବେ ଶହ ଶହ ଚାଷୀ। ବୁଧବାର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶମ୍ଭୁ ଓ ଟିକରି ସୀମାରେ ଅଧିକରୁ ଅଧିକ ଚାଷୀ ଏକାଠି ହୋଇ ଆନ୍ଦୋଳନରେ ସାମିଲ ହେବାକୁ ଚାଷୀ ସଂଗଠନ ଆହ୍ୱାନ ଦେଇଛନ୍ତି। ଏଥିସହ କଳାକାର, ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି ବିଶେଷକୁ ଆନ୍ଦୋଳନରେ ସାମିଲ ହୋଇ ଆନ୍ଦୋଳନକୁ ସଫଳ କରିବାକୁ ଅପିଲ କରାଯାଇଛି। ଦାବି ପୂରଣ ନହେଲେ ଦିଲ୍ଲୀ ଚଲୋ ଆନ୍ଦୋଳନ ଆଗକୁ ଉଗ୍ର ରୂପ ନେବ ବୋଲି ଧମକ ଦେଇଛନ୍ତି ଚାଷୀ ନେତା। ଆଗକୁ ଖବର ଦେଖନ୍ତୁ, ଗ୍ରାହକଙ୍କୁ ଝଟକା ଦେବ ଫ୍ଲିପକାର୍ଟ, ଅର୍ଡର କ୍ୟାନସେଲ କଲେ ଦେବାକୁ ପଡିବ ଚାର୍ଜ। ଆଜିକାଲି ଅଧିକାଂଶ ଲୋକ ଅନଲାଇନ ସପିଂ କରିବା ପାଇଁ ପସନ୍ଦ କରୁଛନ୍ତି। ଅନଲାଇନରେ ହଜାର ହଜାର ପ୍ରଡକ୍ଟ ଦେଖିବା ସାଙ୍ଗକୁ କମ ଦାମରେ ଘରେ ବସି ପାଇ ପାରୁଛନ୍ତି ଗ୍ରାହକ। ତେବେ ଅନଲାଇନ ସପିଂ ଆପ୍ ମଧ୍ୟରୁ ସବୁଠାରୁ ଲୋକପ୍ରିୟ ହୋଇଛି ଫ୍ଲିପକାର୍ଟ। ଏହି ପ୍ଲାଟଫର୍ମରୁ ଅଧିକ ଲୋକ ବିଭିନ୍ନ ଆବଶ୍ୟକୀୟ ଜିନିଷ କିଣିଥାନ୍ତି। ଏହା ବ୍ୟତୀତ ଜିନିଷ ଫେରସ୍ତ କରିବା ଏବଂ ବଦଳାଇବା ମଧ୍ୟ ଖୁବ୍ ସହଜ ହୋଇଥାଏ। ତେଣୁ ଫ୍ଲିପକାର୍ଟ ସମସ୍ତଙ୍କ ପ୍ରିୟ ପାଲଟିଛି। କିନ୍ତୁ ଏବେ ଏହି ନିୟମରେ ପରିବର୍ତ୍ତନ ଆଣୁଛି ଫ୍ଲିପକାର୍ଟ। ଏଣିକି ଜିନିଷ ଫେରସ୍ତ କଲେ ଦେବାକୁ ପଡିବ ଚାର୍ଜ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ଜୁନ 15ରୁ ଆରମ୍ଭ ହେବ ନିଟ୍ ପିଜି 2025 ପରୀକ୍ଷା। ଘୋଷଣା ହେଲା ପରୀକ୍ଷାର ସମ୍ଭାବ୍ୟ ତାରିଖ। National Board of Examination Medical Science ତରଫରୁ ନିଟ୍ ପିଜି 2025 ପରୀକ୍ଷାର ସମ୍ଭାବ୍ୟ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଜୁନ 15 ତାରିଖରେ ସାରା ଦେଶରେ ପରୀକ୍ଷା ଆୟୋଜନ ହୋଇପାରେ। ବୋର୍ଡ ପକ୍ଷରୁ ନିଟ୍ ପିଜି ପାଇଁ ଇଣ୍ଟର୍ନସିପ୍ ପୁରା କରିବାର ତାରିଖ ମଧ୍ୟ ଜାରି କରାଯାଇଛି। ଜୁଲାଇ 31 ତାରିଖ ସୁଦ୍ଧା ଇଣ୍ଟର୍ନସିପ୍ ପୁରା କରିବାକୁ ତାରିଖ ନିର୍ଦ୍ଧାରିତ କରାଯାଇଛି। ତ ବାସ୍ ଦର୍ଶକ ବନ୍ଧୁ, ଆଜିର ଭିଡିଓଟିକୁ ଏଇଠି ଶେଷ କରିବା। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରି ନିଅନ୍ତୁ, କାହିଁକି ନା ଆପଣଙ୍କୁ ପ୍ରତ୍ୟେକ ଦିନ ତାଜା ଖବର, ସରକାରଙ୍କ ନୂଆ ନିୟମ ଅପଡେଟ୍ ବିଷୟରେ ଜାଣିବାକୁ ପ୍ରତ୍ୟେକ ଦିନ ସକାଳୁ ମିଳୁଥିବ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ନେଇ ଆସିବି।